ନୂଆବର୍ଷ ଭିଡ଼ ପରିଚାଳନାରେ ସଫଳ ଶ୍ରୀମନ୍ଦିର ପ୍ରଶାସନ। ୬ ଲକ୍ଷ ରୁ ଅଧିକ ଭକ୍ତ କଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶୃଙ୍ଖଳିତ ଦର୍ଶନ। ରଥଯାତ୍ରା ପରେ ନୂଆବର୍ଷରେ ଭିଡ଼ ନିୟନ୍ତ୍ରଣ ଥିଲା ବଡ଼ ଆହ୍ୱାନ। ପୁଣି ଆରମ୍ଭ ହେଲା ଚାରିଦ୍ୱାର ଦେଇ ଭକ୍ତଙ୍କ ପ୍ରବେଶ ପ୍ରସ୍ଥାନ। ପତିତପାବନ ମନ୍ଦିର ଓ ସିଂହଦ୍ୱାରରେ ରୂପା ଛାଉଣି ଦେଲା ନୂଆ ଅନୁଭୂତି। ଆଜିଠୁ ପୁଣି ଆରମ୍ଭ ହେଉଛି ଭିତର ରତ୍ନଭଣ୍ଡାରର ମରାମତି। ଇଂରାଜୀ ନବବର୍ଷରେ ଜଗା ଦର୍ଶନର ନୂଆ ଅନୁଭୂତି ପାଇଲେ ଭକ୍ତ। ପ୍ରଥମ କରି ନୂଆବର୍ଷରେ ଭିତର କାଠରୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ଭାବବିହ୍ୱଳ ହୋଇଛନ୍ତି ଶ୍ରଦ୍ଧାଳୁ। ଏଥର ୬ ଲକ୍ଷ ରୁ ଅଧିକ ଭକ୍ତଙ୍କୁ ଶୃଙ୍ଖଳିତ ଦର୍ଶନ ଅନୁଭୂତି ଦେବାରେ ସଫଳ ହୋଇଛି ଶ୍ରୀମନ୍ଦିର ପ୍ରଶାସନ। ଗୋଟିଏ ପଟରେ ସଅଳ ନୀତି, ଅନ୍ୟପଟରେ ପୋଲିସର ଶ୍ରୀମନ୍ଦିର ଇନର ଓ ଆଉଟର ସୁରକ୍ଷା ବଳୟ ଦର୍ଶନକୁ ଶୃଙ୍ଖଳିତ କରିଛି। ହ୍ୟୁମାନ ଚେନ୍ ଓ ବ୍ଲକିଂ ଟିମ୍ ଯୋଗୁଁ ନିୟନ୍ତ୍ରିତ ହୋଇଛି ଭିଡ଼। ଫୁଟଫଲ୍ କାଉଣ୍ଟିଂ ଆକଳନ କରି ବ୍ୟାରିକେଡ୍ ସମ୍ପ୍ରସାରଣ ସହ ଲୋକଙ୍କୁ ଖାଲି କରିବା ଆଦି ବ୍ୟବସ୍ଥା କରି ସଫଳ ହୋଇଛି ପ୍ରଶାସନ। ଭିତରେ କିଛିଟା ସମସ୍ୟା ହୋଇଥିଲେ ବି ମୋଟାମୋଟି ଶୃଙ୍ଖଳିତ ଥିଲା ନୂଆବର୍ଷରେ ଜଗା ଦର୍ଶନ। ପାଣି ବଣ୍ଟନରେ ସେଣ୍ଟ ଜୋନ୍ସ ଆମ୍ବୁଲାନ୍ସ ଏବଂ ଦିବ୍ୟାଙ୍ଗ ଓ ବରିଷ୍ଠ ନାଗରିକଙ୍କ ଦର୍ଶନ ପାଇଁ ଯୁବଶକ୍ତି ସ୍ୱେଚ୍ଛାସେବୀ ମଧ୍ୟ ପୋଲିସ ଓ ପ୍ରଶାସନକୁ ବେଶ୍ ସହଯୋଗ କରିଥିଲେ। ତେବେ ପୁରୀ ସାହି ବାସିନ୍ଦାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇନଥିବାରୁ ଏହାକୁ ନେଇ କିଛିଟା ଅସନ୍ତୋଷ ଦେଖିବାକୁ ମିଳିଥିଲା। ସେପଟେ ବେଳାଭୂମିରେ ବି ପର୍ଯ୍ୟାପ୍ତ ଲାଇଫ୍ ଗାର୍ଡ ମୁତୟନ ଥିଲେ। ପୁରୀ ସହରରେ ଟ୍ରାଫିକ୍ ସୁପରିଚାଳନା ସହ ଭକ୍ତ ଓ ପର୍ଯ୍ୟଟକଙ୍କ ସୁରକ୍ଷା ଏବଂ ପାର୍କିଂ ବ୍ୟବସ୍ଥାରେ ସୁଧାର ଲୋକଙ୍କୁ ଏଥର ଦେଇଛି ଭଲ ଅନୁଭୂତି।
ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରି ମୋତେ ବହୁତ ଖୁସି ଲାଗିଲା। ମନ୍ଦିର ପ୍ରଶାସନ ବି ସବୁ ଠିକ୍ ଅଛି, ସବୁ ଭଲରେ ଦର୍ଶନ ସମସ୍ତଙ୍କର ଭଲରେ ହେଉଛି।
ଆଜିର ଅନୁଭୂତି ବହୁତ ଭଲ ଥିଲା, କାରଣ ଗର୍ଭଗୃହ ଭିତରକୁ ଯିବାକୁ ଅନୁମତି ମିଳୁଥିଲା ଆମକୁ, ଯାହା ଆଗରୁ ମିଳିନଥିଲା।
ବିଗତ 31 ତାରିଖ ଏବଂ 1 ତାରିଖ ଯେଉଁ ସମନ୍ୱୟ ପୋଲିସ ପ୍ରଶାସନ, ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ସେବକମାନଙ୍କ ଭିତରେ ଥିଲା, ତା ଅଭୂତପୂର୍ବ ଥିଲା।
ପ୍ରଥମତଃ ମୁଁ ଧନ୍ୟବାଦ ଜଣାଇବି ସମସ୍ତ ଆମର ଟିମ୍ ପୁରୀକୁ, ସମସ୍ତ ବିଭାଗକୁ, ସ୍ପେଶାଲି ଆମର ପୁଲିସ, ପୁରୀ ପୁଲିସ ତରଫରୁ ବହୁତ କାଲି ଶୃଙ୍ଖଳିତ ଭାବରେ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ ଦେଖନ୍ତୁ ଏବଂ ବାକି ଶୃଙ୍ଖଳିତ ଭାବରେ ଦର୍ଶନାର୍ଥୀଙ୍କର ପରିଚାଳନା କରିବା ମନ୍ଦିର ବାହାରେ ଏବଂ ଭିତରେ ବହୁତ ମହତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ତ ମୁଁ କଂଗ୍ରାଚୁଲେଟ୍ କରିବି ସମସ୍ତଙ୍କୁ।
ନୂଆବର୍ଷ ଭିଡ଼କୁ ନଜରରେ ରଖି ସିଂହଦ୍ୱାର ପାଖରୁ 3 ଦିନ ପାଇଁ ଯେଉଁ ଏକମୁଖୀ ଦର୍ଶନ ବ୍ୟବସ୍ଥା କରାଯାଇଥିଲା, ତାହା ଗୁରୁବାରଠାରୁ ପ୍ରତ୍ୟାହାର କରିନିଆଯାଇଛି। ପୁଣି ଚାରିଦ୍ୱାର ଦେଇ ପ୍ରବେଶ ଓ ପ୍ରସ୍ଥାନ ବ୍ୟବସ୍ଥା କାର୍ଯ୍ୟକାରୀ ହୋଇଛି। ସେପଟେ ନୂଆବର୍ଷ ଭିଡ଼ ପାଇଁ ଗତ 25 ତାରିଖଠାରୁ ସ୍ଥଗିତ ଥିବା ରତ୍ନଭଣ୍ଡାର ମରାମତି କାମ ଆଜିଠାରୁ ପୁଣି ଆରମ୍ଭ ହୋଇଛି। ଦ୍ୱିତୀୟ ଭୋଗମଣ୍ଡପଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ 5ରୁ 6 ଘଣ୍ଟା ମରାମତି କାର୍ଯ୍ୟ ଚାଲିବ। ରତ୍ନଭଣ୍ଡାରରେ 20 ଫୁଟ ଲୁହା ଭାର ବନ୍ଧାଯାଇ ପୁରୁଣା ଚୂନ ପ୍ଲାଷ୍ଟରକୁ ଡି ପ୍ଲାଷ୍ଟର କରାଯାଇ ସାରିଛି। ଆଜିଠାରୁ ପ୍ରଥମେ ଭର୍ଟିକାଲ ଫାଟ ମରାମତି କାମ ଆରମ୍ଭ ହେବ। କାନ୍ଥ ମରାମତି କାମ ସରିଲେ ଚଟାଣରେ ଥିବା ଫାଟ ଓ ମୂଷା ଗାତ ମରାମତି କରାଯିବ।
ମଧ୍ୟାହ୍ନ ଧୂପ ପରେ ଦ୍ୱିତୀୟ ଭୋଗମଣ୍ଡପ ଯେତେବେଳେ ଆମେ ନିର୍ଦ୍ଦିଷ୍ଟ ସମୟରେ ସାରିବୁ, ନିଶ୍ଚିନ୍ତ ସମୟ ମିଳିବ 4 ଘଣ୍ଟା ଟୁ 5 ଘଣ୍ଟା କାମ କରିବା ପାଇଁ। ଆଉ ଦର୍ଶନାର୍ଥୀ ଯେଉଁମାନେ ଆସିବେ, ସେମାନେ ବାହାର କାଠରୁ ଦର୍ଶନ କରିକିରି ଘଣ୍ଟି ଦୁଆର ଆଉ ମୁଦୁଲି ଦୁଆର ଯେଉଁ ଅଛି, ସେମାନେ ସେପଟେ ପ୍ରସ୍ଥାନ କରିବେ। ଭିତର କାଠ ପାଖକୁ ସେମାନଙ୍କୁ ଛଡ଼ାଯିବନି। ଯେହେତୁ ଭିତର କାଠ ଛଡ଼ା ନଯିବାର କାରଣ ଅଛି, ଯେହେତୁ ସାଇଡ଼୍ରେ ରହୁଛି ରତ୍ନଭଣ୍ଡାରର କାର୍ଯ୍ୟକ୍ରମ, ଏଥିରେ ଦର୍ଶନରେ କୌଣସି ପ୍ରକାରର ମଧ୍ୟ ଉପେକ୍ଷା କରାଯାଇପାରେ ନା ଭକ୍ତମାନଙ୍କୁ। ସେମାନେ ଆରାମସେ ଆସିବେ, ଦର୍ଶନ କରିକିରି ଯିବେ।
ଏଏସ୍ଆଇର ଟିମ୍ ମଧ୍ୟ ପ୍ରସ୍ତୁତ ଅଛି ଏବଂ ଆଶା କରିବା ଯେ ଏଏସ୍ଆଇ ଯେଉଁ ସମୟ ସୀମା ଧାର୍ଯ୍ୟ କରିଛନ୍ତି ମରାମତି ପାଇଁ, ସେୟା ବି ତୁରନ୍ତ ସମ୍ପନ୍ନ ହେବ ଏବଂ ଆଗାମୀ ପ୍ରକ୍ରିୟା ପ୍ରାରମ୍ଭ ହୋଇପାରିବ।
ଚଳିତ ଇଂରାଜୀ ନୂଆବର୍ଷରେ ପତିତପାବନ ମନ୍ଦିର ଓ ସିଂହଦ୍ୱାର ଗୁମୁଟରେ ରୂପା ଛାଉଣି କାର୍ଯ୍ୟ ବେଶ୍ ଆକର୍ଷଣୀୟ ହୋଇଥିବା ବେଳେ ଏହା ଭକ୍ତଙ୍କୁ ଦେଇଥିଲା ନୂଆ ଅନୁଭୂତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସ ଓ ସନାତନଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।